ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଚିକିତ୍ସକ ଦିବସ ପାଳିତ। ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ଭବ୍ୟ ଉତ୍ସବ ମଧ୍ୟରେ ଚିକିତ୍ସକ ଦିବସ 2026 ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା କଟକ ଟାଉନ ହଲ୍ ରୋଡ ସ୍ଥିତ ଶତାବ୍ଦୀ ଭବନଠାରେ ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡାକ୍ତର ରମେଶ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସହନିର୍ଦ୍ଦେଶକ ଡାକ୍ତର ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହକାରୀ ପ୍ରଫେସର ଡାକ୍ତର ହଳଧର ନାୟକ ସମ୍ମାନିତ ବକ୍ତା ଓ ନ୍ୟୁରୋଲୋଜି ବିଭାଗର ସହକାରୀ ପ୍ରଫେସର ଡାକ୍ତର ଶୁଭଙ୍କର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡାକ୍ତର ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଟ୍ରଷ୍ଟର ଉପଦେଷ୍ଟା ସୁଶ୍ରୀ ପୁଷ୍ପିତା ମହାପାତ୍ର ସ୍ୱାଗତ ଅଭିଭାଷଣ ରଖିଥିଲେ। ଉପଦେଷ୍ଟା ସୁଶ୍ରୀ ବ୍ରହ୍ମକୁମାରୀ ମମତା ମଞ୍ଜରୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ଉପଦେଷ୍ଟା ଶ୍ରୀମତୀ ପଙ୍କଜଶ୍ରୀ ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଭ୍ୟ ଶ୍ରୀମତୀ ରୂପସୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 36 ଜଣ ଦକ୍ଷ ଚିକିତ୍ସକ ଓ ଚଳିତ ହାଇସ୍କୁଲ ପରୀକ୍ଷା 2026ରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପରିଡ଼ା, ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା, ଉପସଭାପତି ସୁଶ୍ରୀ ବିଦ୍ୟୁତ କୁମାର ଲାଲା, ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟ, ଉପଦେଷ୍ଟା ପ୍ରମୁଖ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ
ମିଶ୍ର, ସିନିୟର ନ୍ୟୁରୋଲୋଜିଷ୍ଟ। ଆଉ ଆଜି ଆମର ୱାର୍ଲଡ ନ୍ୟାସନାଲ ଡକ୍ଟର୍ସ ଡେ। ଆଜି ଲାବଣ୍ୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବହୁତ ସିନିୟର ଡକ୍ଟରଙ୍କୁ ଅଭିବାଦନ ଜଣାଇଛି ଏବଂ ଏଇ ଜିନିଷକୁ ଆମେ ସବୁ welcome କରୁଛୁ। ସମାଜରେ ବଢ଼ୁଥିବା ଡାକ୍ତର ଆଉ ପେସେଣ୍ଟ ମଧ୍ୟରେ ଯେଉଁ ବ୍ୟବଧାନ, ତାକୁ କମାଇବା ପାଇଁ ଏଇ ପ୍ରକାର ପ୍ରୟାସ ନିଶ୍ଚୟ ହେଲ୍ପଫୁଲ୍ ହେବ ଏବଂ ଭବିଷ୍ୟତରେ ଏଇ ଜିନିଷ ନିଶ୍ଚୟ ଆମମାନଙ୍କୁ ସଫଳତାରେ କଟକରେ ଆମର ପେସେଣ୍ଟ ଟ୍ରିଟମେଣ୍ଟ ଏବଂ ଡାକ୍ତରମାନଙ୍କର କେୟାରରେ ନିଶ୍ଚୟ ଉନ୍ନତି କରିବ। ଲୋକଙ୍କ ଟ୍ରଷ୍ଟ ନିଶ୍ଚୟ ବଢ଼ିବ ଏବଂ ଯାହାଫଳରେ କି ଆମେ ଭବିଷ୍ୟତରେ ଭଲ ଜାଗାକୁ ଯାଇପାରିବା ଏବଂ ଆମର ଟ୍ରିଟମେଣ୍ଟର କ୍ୱାଲିଟି ନିଶ୍ଚୟ ବଢ଼ିପାରିବ ଏବଂ ହସ୍ପିଟାଲ ମଧ୍ୟରେ ଯେଉଁ ଭାରସାମ୍ୟ, ତାହା ନିଶ୍ଚୟ ଭଲ ଭାବେ ରହିପାରିବ।
ଦିବସ ସାରା ଭାରତରେ ଏଟା ପାଳନ କରାଯାଉଛି, କାରଣ ଚିକିତ୍ସକମାନଙ୍କୁ ଉତ୍ସାହ ଓ ପ୍ରେରଣା ପାଇଲେ ସେମାନେ ବହୁତ କିଛି କରିପାରିବେ। ଆଉ ଯେଉଁଟାକି ଗୋଟେ ସୁସ୍ଥ ସମାଜ ଗଠନରେ ଏମାନଙ୍କର ଭୂମିକା ବହୁତ ବେଶୀ। ଏଇଟାକୁ ଚିନ୍ତା କରି ଆଖି ଆଗରେ ରଖି ଚାରିଟେବୁଲ ଟ୍ରଷ୍ଟ, ଆମର ଲାବଣ୍ୟ ଦେବୀ ଚାରିଟେବୁଲ ଟ୍ରଷ୍ଟ ଚିକିତ୍ସକମାନଙ୍କୁ ଡାକି ଏଠି ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛନ୍ତି। ଆଉ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଏଇଟା ପ୍ରତିବର୍ଷ ଚାଲୁ ରହୁ, କାହିଁକିନା ଯେଉଁ ପ୍ରେରଣା ପାଇ ଏମାନେ ସମାଜକୁ ପୁଣି ତାଙ୍କର ଯେଉଁ ଦବାର, ନବା ପରିବର୍ତ୍ତେ ଦବାର ଯେଉଁ ଚିନ୍ତାଟା ତାଙ୍କ ପାଖରେ ରହିବ। ତେଣୁ ଏହା ହେଉଛି ଆମର ମୂଳ ଲକ୍ଷ୍ୟ, ଗୋଟେ ସୁସ୍ଥ ସମାଜ, ସୁସ୍ଥ ଭାରତ ଗଠନର ଲକ୍ଷ୍ୟ। ତେଣୁ ଆଜି ଏଇଟା ବହୁତ ଭଲରେ ପାଳନ କରାଗଲା। ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ବହୁ ଏବଂ ହସ୍ପିଟାଲରେ, ପବ୍ଲିକ ସ୍ପେସ୍ରେ ଏଗୁଡ଼ା ପାଳନ କରାଯାଉଛି। ଏହା ସ୍ୱାଗତ ଯୋଗ୍ୟ ଏବଂ ଭବିଷ୍ୟତରେ ଏହାକୁ ଆହୁରି ଆଗେଇ ନେବାକୁ ଆମେମାନେ ଚାହିଁବୁ।
Professor medicine, SCB Medical College, Cuttack.
କଣ କହିବେ, ଆଜି ପବିତ୍ର ଚିକିତ୍ସା ଦିବସ, କାରଣ
ସବୁଦିନ ଆମ ପାଇଁ ଗୋଟେ ଦିନ। ଆମେ ସକାଳୁ ଉଠିଲେ ଯାଇକି ରୋଗୀ ଚିକିତ୍ସାରେ ବ୍ରତୀ ହଉ, ସନ୍ଧ୍ୟାବେଳେ ଯେତେବେଳେ ଚିକିତ୍ସା କରି କରି ଥକି ଯାଉ, ଆମେ ଘରକୁ ଫେରି ଆସୁ। ତ ଆଜି ଗୋଟେ ଦିନ ଯୋଉଠି ଜାତୀୟ ଚିକିତ୍ସକ ଦିବସ ଉପଲକ୍ଷେ ଆମର ସମାଜ ଡାକ୍ତରଙ୍କର ଅବଦାନକୁ ସ୍ୱୀକାର କରେ। ତ ଏଇ ଜୁଲାଇ 1, ଯୋଉଟାକି ବିଧାନ ରାୟଙ୍କ ଜନ୍ମ ଦିବସ ଆଉ ମୃତ୍ୟୁ ଦିବସ ଥିଲା, ସେଠି ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଚିକିତ୍ସକମାନଙ୍କୁ ସମ୍ମାନ ଦେବାର ସଭା ଆୟୋଜନ କରିଛି। ତ ମୁଁ ବହୁତ ଖୁସି। ଏହା ଗୋଟେ ସୁସ୍ଥ ପରମ୍ପରା। ଡାକ୍ତର ଡାକ୍ତରଙ୍କୁ ଚିକିତ୍ସକ ଦିନର, ଚିକିତ୍ସକ ଦିବସର ଶୁଭେଚ୍ଛା ଜଣାନ୍ତିନି, ସମାଜ ଜଣାଏ, ରୋଗୀ ଜଣାଏ, ଯେଉଁମାନେ ଡାକ୍ତରମାନଙ୍କ ପାଖରୁ ଲାଭ ପାଆନ୍ତି ସେମାନେ ଜଣାନ୍ତି। ତ ମୁଁ ଏହା କହିବି ଯେ ସମସ୍ତେ ଡାକ୍ତରଙ୍କୁ ବିଶ୍ୱାସ କରନ୍ତୁ, ଚିକିତ୍ସା, ଔଷଧ, ଡାକ୍ତରଖାନାକୁ ବିଶ୍ୱାସ କରନ୍ତୁ, ଯାହାଦ୍ୱାରା କି ଆମର ଏଇ ପରମ୍ପରା, ରୋଗୀ ଡାକ୍ତରଙ୍କର ପରମ୍ପରାରେ ପରିବର୍ତ୍ତନ ଆସିବ ଆଉ ଏମିତି ସୁସ୍ଥତା ସମସ୍ତଙ୍କ ପାଖରେ ରହିବ, ଯାହାକି ତାଙ୍କ ଯେଉଁ ଭରସା ଡାକ୍ତରଙ୍କର, ତାଠୁ ସେମାନେ ପାଇପାରିବେ।
ଏହା ନୁହେଁ ଯେ ଯନ୍ତ୍ର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ନେଟ୍ ବା କିଛି ଗୋଟେ ଫାର୍ମାସିଷ୍ଟ ବା ଔଷଧ ଦୋକାନ ଜଣେ ରୋଗୀକୁ ଭଲ କରିଦେଇପାରିବ। ତ ଏଇ ଭରସା ଡାକ୍ତରଙ୍କୁ ବେଶୀ ଦାୟିତ୍ୱବାନ କରିବ, ରୋଗୀକୁ ବେଶୀ ସୁସ୍ଥ କରିବ ଓ ଆମର ସମାଜ ଗୋଟେ ସୁସ୍ଥ ସମାଜ ହେଇପାରିବ। ତାହା ହୁଏ ଏଇ ଯୋଉ ଡାକ୍ତର ଦିବସ ପାଳନର ଯଥାର୍ଥତା ରହିବ। ମୁଁ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଜଣାଉଛି, ଆମର ବହୁତ ଡାକ୍ତରଙ୍କୁ ଆଜି ସମ୍ମାନିତ କରୁଥିବାରୁ, ତାଙ୍କର ଅବଦାନକୁ ମନେ ରଖିଥିବାରୁ। ଆଉ ଆଶା କରୁଛି ସମସ୍ତଙ୍କର ଭିତରେ ଏତିକି ବୁଦ୍ଧି ରହିବ ଯେ ଆମେ ଡାକ୍ତରଙ୍କୁ ସମ୍ମାନ କରିବା, ନିଜେ ଜୀବନଶୈଳୀ ଠିକ ରଖିବା ଆଉ ଟାଇମରେ ଆମର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରାଇବା ଆଉ ସୁସ୍ଥ ରହିବା।